ଝୁରଝୁରିଆ ମୁଗ ଖେଚୁଡ଼ି, ମାଣବସା ଗୁରୁବାର ହଉ କି ସଂକ୍ରାନ୍ତି, ଡାଲମା ସାଙ୍ଗରେ ଏହାର ମଜା ହିଁ କିଛି ଅଲଗା ନା କ'ଣ କହୁଛନ୍ତି? ଦେଖନ୍ତୁ କେତେ ଝୁରଝୁରିଆ ହେଇଛି। ଉପରେ ଟିକେ ଘିଅ ପକାଇ ଦେଇକି ଡାଲମା ସାଙ୍ଗରେ ଖାଆନ୍ତୁ କି ଏମିତି କୌଣସି ବି ଚଟଣି ସାଙ୍ଗରେ ଖାଆନ୍ତୁ, ଭାରି ଭଲ ଲାଗେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ମୁଁ ଏଠି 1 କପ୍ ଚାଉଳ ନେଇଛି ଆଉ ଅଧ କପ୍ ମୁଗ ଡାଲି ନେଇଛି। ଏଇଟା ଧୁଆ ମୁଗ ଡାଲି ଆଉ ଚାଉଳ ହେଉଛି, ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇଛି, ମାନେ ଛୋଟ ଚାଉଳ। ଖେଚୁଡ଼ି ପାଇଁ ଛୋଟ ଚାଉଳ ବହୁତ ଭଲ ହୁଏ। କଢ଼େଇକୁ ଆଗେ ଆମେ ଭଲ ଭାବରେ ଗରମ କରିଦେବା। ମୁଁ ହାତ ରଖିକି ଦେଖୁଥିଲି ଯେ ଗରମ ତାପ ଆସୁଛି କି ନାହିଁ। ଆସିଲେ ମୁଗକୁ ପକେଇକି 2ରୁ 3 ମିନିଟ୍ ଏମିତି କଣ୍ଟିନ୍ୟୁଅସ୍ ଭାଜିବା। ଛାଡ଼ିଦେଲେ କଢ଼େଇ ବହୁତ ଗରମ ଅଛି, ପୋଡ଼ିଯିବ। ଏବେ ଆପଣମାନେ ଦେଖନ୍ତୁ, ମୁଗ ହାଲକା ପିଙ୍କିସ୍ କଲର୍ ଆସିଗଲାଣି। ଗ୍ୟାସକୁ ବନ୍ଦ କରିଦେବା। କିନ୍ତୁ ଯେହେତୁ କଢ଼େଇ ଗରମ ଅଛି, ଆମେ 2 ମିନିଟ୍ ସେମିତି ସେଇ କଢ଼େଇରେ ପକେଇକି ତାକୁ ଭାଜି ନେବା। ତ ଟୋଟାଲ ଗରମ କଢ଼େଇରେ 5 ମିନିଟ୍ ମୁଗକୁ ଭାଜି ସାରିଲା ପରେ ଆଉ ଗୋଟେ ବାସନକୁ କାଢ଼ି ନେବା। ସେଇଥିରେ ଆମେ ଚାଉଳକୁ ବି ଆଡ଼୍ କରିଦେବା ଆଉ ମୁଗ ଆଉ ଚାଉଳକୁ ଧୋଇକି ସାଇଡ଼୍ କରିକି ରଖିଦେବା। ଏବେ ଯେଉଁ ବାସନରେ ଖେଚୁଡ଼ି ବନେଇବା, ସେଇଥିରେ ମୁଁ ଏଠି 3 କପ୍ ପାଣି ଦେଉଛି, କାରଣ ମୁଁ ଏଇ କପ୍ରେ କପେ ଚାଉଳ ଆଉ ଅଧ କପ୍ ମୁଗ ନେଇଛି। ଯେଉଁ ଗିନା କି ତାଟିଆ ହଉ ଆପଣ ମାପିକି ନେବେ, ସେଇଥିରେ ହିଁ ତାର ଡବଲ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏବେ ପାଣିକୁ ଫୁଟିବାକୁ ଛାଡ଼ି ଦେଇଥିଲି। ପାଣି ଦେଖନ୍ତୁ ଫୁଟିଗଲାଣି। ତ ଏବେ ଏଥିରେ ଆମେ କ'ଣ କରିବା, 2ରୁ 3ଟା ତେଜପତ୍ର ବାସ୍ନା ପାଇଁ, ଆଉ ତା ସାଙ୍ଗରେ 1 ଇଞ୍ଚ ଅଦା, ତାକୁ ମୁଁ ଗ୍ରେଟ୍ କରିକି ନେଇ ନେଇଛି। ଅଦା ସାଙ୍ଗରେ ଏବେ ଆମେ ବାସ୍ନା ପାଇଁ ପାନମଧୁରୀ, ପାନମଧୁରୀ ନିଶ୍ଚିତ ପକାଇବେ ଖେଚୁଡ଼ିରେ, ଯାହାଦ୍ୱାରା ଖେଚୁଡ଼ିର ଫ୍ଲେଭର ହିଁ କିଛି ଅଲଗା ଆସେ। ଆଉ ତା ସାଙ୍ଗରେ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଜିରା, କଞ୍ଚା ଜିରା, ଠିକ୍ ଶୁଣିଲେ। ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ଲୁଣ ପକେଇକି ଆମେ ପାଣିକୁ ଭଲ ଭାବରେ ଫୁଟେଇ ଦେବା। ତାପରେ ଏଥିରେ ଏବେ କ'ଣ କରିବା, ଯେଉଁ ଧୋଇକି ରଖିଥିଲେ ମୁଗ ଆଉ ଚାଉଳ, ତାକୁ ପକେଇଦେବା। ତାକୁ ପକେଇ ସାରିଲା ପରେ ଆପଣଙ୍କର ଖେଚୁଡ଼ିକୁ ଆମେ ଯେଉଁ ଫୁଟେଇବା ପ୍ରୋସିଜିଅର, ଯେମିତିକି ଆମେ ଏଇଟା ପ୍ରେସର କୁକରରେ କରୁନାହାନ୍ତି, ଖୋଲା ହାଣ୍ଡିରେ କରୁଛନ୍ତି, ସେଇଟା ଆପଣ ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ପୁରା ଚାଉଳ ଆଉ ମୁଗକୁ ପକେଇ ସାରିଲା ପରେ ହାଲକା ଏମିତି ଗୋଳେଇ ଦେବା। ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାକେ ତାକୁ ଫୁଟିବାକୁ ଛାଡ଼ିଦେବା ଆଗେ, କାହିଁକିନା ଚାଉଳକୁ ଆଉ ଯଦି ମୁଗକୁ ବେଶୀ ସମୟ ଆମେ ଯଦି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ତାହେଲେ ପାଣି ଶୁଖିଯିବ, ଚାଉଳ ଟାଣ ହେଇଯିବ। ତ 3-4 ମିନିଟ୍ ଫୁଟେଇ ସାରିଲା ପରେ ଏବେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ ପାଣି କେତେ ଅଛି, ହାଲକା ହାଲକା ଉପରକୁ ଦିଶୁଛି। ଏବେ ଢାଙ୍କୁଣୀ ଲଗେଇକି ଫ୍ଲେମ୍କୁ ଲୋ କରିଦେବା, ମାନେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀକୁ ରଖିକି ଏବେ ୟାକୁ ଆମେ ଫୁଟିବାକୁ ଦେବା। ଠିକ୍ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପାଣି ହାଲକା ହାଲକା ପୁରା ଅଳ୍ପ ତଳେ ଅଳ୍ପ ଜମା ଅଛି, ଶୁଖି ଆସିଲାଣି। ଆଉ ଯଦି ମୁଁ ଚାଉଳକୁ ଚିପୁଛି, ଚାଉଳ ବି ହାଲକା ନରମ ଲାଗୁଛି। ଏଇ ଜାଗାରେ ଏବେ ଆମେ କ'ଣ କରିବା, ଆମର ଯେଉଁ ନଡ଼ିଆ କୋରା ରଖିଥିଲେ ଆମେ ନଡ଼ିଆ କୋରା ଦେଇଦେବା ଆଉ ତା ସାଙ୍ଗରେ ଆମର ଚିନି ବି ପକେଇଦେବା। ତ ଚିନି ମୁଁ ଏଠି ଜମା 2 ଚାମଚ ଚିନି ଦେଇଛି, କିନ୍ତୁ ଆପଣମାନେ ଯଦି ଚାହାନ୍ତି, ଚିନି ଯଦି ବେଶୀ ମିଠା ଖେଚୁଡ଼ି କରିବାକୁ ଚାହୁଁଛନ୍ତି, ତ ଏଇଠି ପାଖାପାଖି 4ରୁ 5 ଚାମଚ ଚିନି ବି ଦେଇପାରିବେ। କିନ୍ତୁ ଯେଉଁ 2 ଚାମଚ ଚିନି ଖେଚୁଡ଼ିରେ ନା ବେଶୀ ମିଠା କରେ ନା ଲୁଣିଆ ରଖେ, ଗୋଟେ ବାଲାନ୍ସ ରହେ ଖେଚୁଡ଼ିରେ। ଭଲ ଭାବରେ ମିକ୍ସ କରିନେବା ଆଉ ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ଏମିତି ଆମେ ଛାଡ଼ିଦେବା। 10 ମିନିଟ୍ ଯେତେବେଳେ ଆମେ ଲୋ ଫ୍ଲେମ୍ରେ ଛାଡ଼ିବା, ଆପଣଙ୍କର ସେଇ ଯେଉଁ ଅଳ୍ପ ଅଳ୍ପ ପାଣିରେ ଆପଣଙ୍କର ଖେଚୁଡ଼ି ପୁରା ଫୁଲିକି ମୁଗ ସାଙ୍ଗରେ ବଢ଼ିଆ କି ସିଝିକି ହେଇଯିବ। 10 ମିନିଟ୍ ହେଇଗଲାଣି। ଏବେ ଉପରେ ଆମେ ଘିଅ ଦେବା, କିନ୍ତୁ ତା ପୂର୍ବରୁ ମୁଁ ଥରେ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଗୋଳେଇକି ଦେଖାଉଛି କେମିତି ଆମର ମୁଗ ଆଉ ଚାଉଳ ଖୋଲା ଖୋଲା ହେଇଛି। ମାନେ ମୁଗ ଜମାରୁ ଫିଟିନି, ଗୋଟି ଗୋଟି ଅଛି ଆଉ ସିଝିଛି ବି ବଢ଼ିଆ। ଉପରେ ଘିଅ ଦେଇକି ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ ଏମିତି ରଖିଦେବା, କିନ୍ତୁ ଗ୍ୟାସ୍ ବନ୍ଦ କରିକି। ଗ୍ୟାସ୍ ବନ୍ଦ କରିଦେଇଛି, କାହିଁକିନା ଘିଅର ବାସ୍ନା ଖେଚୁଡ଼ିରେ ଭଲ ଭାବରେ ଆସିଯାଉ, ସେଇଥିପାଇଁ। ମୁଗ ନଡ଼ିଆ ମିଠା ଖେଚୁଡ଼ି ତିଆରି ହେଇଗଲା। ମାଙ୍କୁ ଭୋଗ ଲଗାନ୍ତୁ କିମ୍ବା ସଂକ୍ରାନ୍ତି, ମାଣବସା ଗୁରୁବାର, କୌଣସି ପୂଜା ପର୍ବରେ ଡାଲମା ସାଙ୍ଗରେ କିମ୍ବା ଘାଣ୍ଟ ତରକାରୀ ସାଙ୍ଗରେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଏମିତି ଅଥେଣ୍ଟିକ୍ ଓଡ଼ିଆ ରେସିପି, ଟ୍ରାଡିସନାଲ୍ ପିଠା ମିଠା ପାଇଁ ମୋ ଚ୍ୟାନେଲ୍ ସାଙ୍ଗରେ ଏମିତି ଥାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ହଁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ନୂଆ ରେସିପି ନେଇ ପୁଣି ଜଲ୍ଦି ଦେଖା ହେବ। ଜୟ ଜଗନ୍ନାଥ।